ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ପ୍ରାଣୀ କେଉଁ କର୍ମ କଲେ କି ଜନ୍ମ ଲାଭ କରେ। ଯିଏ ସନ୍ନ୍ୟାସ ଗ୍ରହଣ କରିବା ପରେ ପୁନଶ୍ଚ ସ୍ତ୍ରୀ ସଙ୍ଗମ କରେ, ସେ ବିଷ୍ଠାରେ କୃମି ହୋଇ ଜନ୍ମ ଲାଭ କରେ। ଯିଏ ସର୍ବଦା କଳି କରିବାକୁ ଭଲ ପାଏ, ଅର୍ଥାତ୍ କାହା ସହିତ କଳି କଲେ ଜମା ଛାଡ଼େ ନାହିଁ, ସେ ପରଜନ୍ମରେ ବିରାଡ଼ି ହୋଇ ଜନ୍ମ ଲାଭ କରେ। ଯିଏ ବିନା କାରଣରେ ସବୁବେଳେ ରାଉ ରାଉ ହୁଏ, ଆଡ଼ବାୟା ପରି ହୁଏ, ସିଏ ପରଜନ୍ମରେ କାଉ ଜନ୍ମ ଲାଭ କରେ। ଯେଉଁମାନେ ଅତ୍ୟନ୍ତ ଲୋଭୀ ହୁଅନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ଲାଭ କରନ୍ତି। ଯେଉଁମାନେ ପରନାରୀ ପରଧନ ହରଣ କରନ୍ତି, ସେମାନେ କଙ୍କଡ଼ା ହୋଇ ଜନ୍ମ ହୁଅନ୍ତି। ଯେଉଁମାନେ ଅଖାଦ୍ୟକୁ ଭୋଜନ କରନ୍ତି, ସେମାନେ ଘୁଷୁରୀ ହୋଇ ଜନ୍ମ ଲାଭ କରନ୍ତି। ଯେଉଁମାନେ ବାଗଯୁଦ୍ଧରେ ପ୍ରବଣ, ସବୁବେଳେ କଳହରତ ହୁଅନ୍ତି, ହିଂସା ଆଚରଣ କରନ୍ତି, ସେମାନେ କୁକୁର ଯୋନିରେ ଜନ୍ମ ଲାଭ କରନ୍ତି। ଯେଉଁମାନେ ଅତି ଜିଦଖୋର ଓ ସବୁବେଳେ ମାଲି ମକଦ୍ଦମା କରିବାକୁ ଭଲ ପାଆନ୍ତି, ସେମାନେ ମୃତ୍ୟୁ ପରେ ମେଣ୍ଢା ହୋଇ ଜନ୍ମ ଲାଭ କରନ୍ତି। ଯିଏ ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦିଏ କିମ୍ବା ସର୍ବଦା ଫଁ ଫଁ ହୁଏ, ସେ ପରଜନ୍ମରେ ସର୍ପଯୋନିରେ ଜନ୍ମଗ୍ରହଣ କରେ। ଯିଏ ପିତାମାତା ଗୁରୁ ଗୁରୁଜନଙ୍କୁ କୁଭାଷା କହେ, ସେ ପରଜନ୍ମରେ ମୂକ ହୁଏ। ଯେଉଁମାନେ ସ୍ୱଜାତିକୁ ଦେଖି ସହିପାରନ୍ତି ନାହିଁ, ପରସ୍ପର ମଧ୍ୟରେ ହିଂସା ମନୋଭାବ କରନ୍ତି, ସେମାନେ ମୃତ୍ୟୁ ପରେ ଗୋରୁ ଯୋନିରେ ଜନ୍ମଲାଭ କରନ୍ତି। ଯିଏ ପର ନାରୀ, ପର ସ୍ତ୍ରୀ, ଅବାଡ଼ୁଆ କନ୍ୟା, ପର ଝିଅ, ପର ବୋହୂକୁ ସଙ୍ଗମ କରେ, ସେ ପରଜନ୍ମରେ ନୀଚ ଯୋନିରେ ଜନ୍ମଗ୍ରହଣ କରେ। ସେ 7 ଜନ୍ମ ଯାଏ ନର୍କ ଭୋଗ କରେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଗରୁଡ଼ ପୁରାଣର କଥା, କେଉଁ କର୍ମ କଲେ କି ଜନ୍ମ ଲାଭ କରନ୍ତି। ଏଥିରେ ଯଦି କିଛି ତ୍ରୁଟି ରହିଲା ତେବେ କ୍ଷମା କରିବେ ଏବଂ କମେଣ୍ଟରେ ଜଣାଇବେ। ଏହିପରି ପୁରାଣ କଥା ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି, ତାହେଲେ ଲାଇକ୍ଟେ ନିଶ୍ଚୟ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।